ଫ୍ରେଣ୍ଡ, ଫୋନ୍ ଡାଇଲର ନୂଆ ଅପଡ଼େଟ୍ ଆସିବା ପରେ ଆପଣ ଦେଖିପାରୁଛନ୍ତି, ପୁରା ଇଣ୍ଟରଫେସ୍ ଚେଞ୍ଜ ହେଇସାରିଛି ଫୋନ୍ ଡାଇଲରର। ଇଏ ହେଉଛି ନୂଆ ଇଣ୍ଟରଫେସ୍। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ବିଷୟରେ ଜଣେଇବିନି। ଫୋନ୍ ଡାଇଲର ନୂଆ ଅପଡ଼େଟ୍ ଆସିବା ପରେ ଫୋନ୍ ଡାଇଲରରେ ନୂଆ ଫିଚର୍ସ ମଧ୍ୟ ଆସିସାରିଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫୋନ୍ ଡାଇଲରର ନୂଆ ଅପଡ଼େଟ୍ ଆସିବା ପରେ ଫୋନ୍ ଡାଇଲରରେ ନୂଆ ହିଡେନ୍ ସେଟିଂସ୍ ମଧ୍ୟ ଏଡ଼୍ ହେଇସାରିଛି, ତାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିବେନି, ତାହେଲେ ଆପଣ ବହୁତ କିଛି ମିସ୍ କରିଯିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫୋନ୍ ଡାଇଲରରେ ନୂଆ ଅପଡ଼େଟ୍ ଆସିବା ପରେ ନୂଆ ହିଡେନ୍ ସେଟିଂ କ'ଣ ଏଡ଼୍ ହେଇଛି ଫୋନ୍ ଡାଇଲରରେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଫୋନ୍ ଡାଇଲରର ନୂଆ ଅପଡ଼େଟ୍ ଆସିବା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ନୂଆ ଇଣ୍ଟରଫେସ୍। ନୂଆ ଅପଡ଼େଟ୍ ଆସିବା ସହିତ ନୂଆ ଅପଡ଼େଟ୍, ନୂଆ ସେଟିଂ ମଧ୍ୟ ଫୋନ୍ ଡାଇଲରରେ ଏଡ଼୍ ହେଇସାରିଛି। ସେହି ସବୁ ସେଟିଂ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଏପର୍ଯ୍ୟନ୍ତ ପୁରୁଣା ଡାଇଲର ୟୁଜ୍ କରୁଛନ୍ତି, ଫୋନ୍ ଡାଇଲର ଏଇଭଳିଆ ଇଣ୍ଟରଫେସ୍ ଆସୁନି, ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିକି ଫୋନ୍ ବାଇ ଗୁଗଲ୍ ଲେଖିକି ସର୍ଚ୍ଚ କରିକି ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଫୋନ୍ ଡାଇଲରରେ ଆପଣଙ୍କୁ ଏଇ ନୂଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ନୂଆ ଫିଚର୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ କଲ୍ କରିକି ମୁଁ ଆପଣଙ୍କୁ କଲ୍ ଇଣ୍ଟରଫେସ୍ ଦେଖାଉଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଆଗରୁ ପୁରୁଣା କଲ୍ ଡାଇଲର ଇଣ୍ଟରଫେସ୍ କେମିତି ଥିଲା, ଇଏ ହେଉଛି ନୂଆ ଇଣ୍ଟରଫେସ୍। ଅପଡ଼େଟ୍ ହେବା ପରେ କେତେ ୟୁନିକ୍ ଲାଗୁଛି ଆପଣ ଦେଖିପାରୁଛନ୍ତି। ଇଣ୍ଟରଫେସ୍ ପୁରା ଚେଞ୍ଜ ହେଇସାରିଛି। ଇଏ ଥିଲା, ଯେତେବେଳେ ଆପଣ କଲ୍ କରିବେ, ଏଇ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣଙ୍କ ଫୋନ୍କୁ କଲ୍ ଆସେ, ତ ସେଇ ଇଣ୍ଟରଫେସ୍ କେମିତି ରହିବ? ଆପଣ ଏଇ ଇଣ୍ଟରଫେସ୍ ଦେଖିପାରୁଛନ୍ତି। ଆଗରୁ କ'ଣ ଥିଲା? ସ୍ୱାଇପ୍ ଅପ୍ କରିବାକୁ ପଡ଼ୁଥିଲା ଉପରକୁ ତଳକୁ କରିକି ଫୋନ୍ ରିସିଭ୍ ବା କଲ୍ ଡିସକନେକ୍ଟ କରିବା ପାଇଁ। କିନ୍ତୁ ଏବେ ଆପଣ ଦେଖିପାରୁଛନ୍ତି, ମ୍ୟାଟେରିଆଲ୍ ଡିଜାଇନ୍ ହେଇଯାଇଛି। ଏଠୁ ଆପଣ ଏଇଭଳିଆ କଲ୍କୁ ରିସିଭ୍ କରିପାରିବେ ବା ଡିସକନେକ୍ଟ କରିପାରିବେ। ସେମିତି ଆପଣ ଏଇ ଇଣ୍ଟରଫେସ୍ ଦେଖୁଛନ୍ତି, ଇଏ କଲ୍ ଆସିଲେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ତ ଥିଲା କଲ୍ ଇଣ୍ଟରଫେସ୍କୁ ନେଇକି, କଲ୍ କଲେ କେମିତି ଇଣ୍ଟରଫେସ୍ ଦେଖାଯିବ, କଲ୍ ଆସିଲେ କେମିତି ଆପଣଙ୍କ କଲ୍ ସ୍କ୍ରିନ୍ ଦେଖାଯିବ। ଏବେ ମୁଁ ଆପଣଙ୍କୁ ଡାଇଲର ଭିତର ନୂଆ ହିଡେନ୍ ସେଟିଂସ୍ ମଧ୍ୟ ଜଣାଇ ଦେଉଛି। କ'ଣ କରିବେ? ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ସେଇ ସବୁ ସେଟିଂ ବିଷୟରେ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ ଏଠି ଦେଖିବା ଅପସନ୍ ଅଛି caller ID and spam, select କରିବେ। ଦେଖିବେ ଅପସନ୍ ଦେଖିବାକୁ ମିଳିବ See caller and spam ID। ଏଇ ସେଟିଂକୁ ଅନ୍ ରଖିବେ। ଏଥିରେ କ'ଣ ହେବ? ଯଦି ଆପଣଙ୍କ ଫୋନ୍କୁ ଫେକ୍ କଲ୍, ସ୍ପାମ୍ କଲ୍ ଆସୁଛି, ଆପଣ ଡାଇଲରରୁ ହିଁ ଜାଣିପାରିବେ ଇଏ ଫେକ୍ କଲ୍, ସ୍ପାମ୍ କଲ୍। ତ ଏଇ ସେଟିଂକୁ ଅନ୍ ରଖିବେ। ତା ଛଡ଼ା ତଳେ ଦେଖିବା ଅପସନ୍ ଅଛି ଫିଲ୍ଟର ସ୍ପାମ୍ କଲ୍, ଏଇ ସେଟିଂକୁ ମଧ୍ୟ ଅନ୍ କରିନେବେ। ଯଦି ଆପଣଙ୍କ ଫୋନ୍କୁ ଏମିତି କିଛି ଫେକ୍ କଲ୍, ସ୍ପାମ୍ କଲ୍ ଆସେ, ଆପଣ ଜାଣିପାରିବେ ଡାଇଲରରେ ହିଁ ଯେ ଏଇ କଲ୍ ହେଉଛି ଫେକ୍ ବା ସ୍ପାମ୍ କଲ୍। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ ସବୁ ସେଟିଂ ବତେଇବି, କିନ୍ତୁ ଯେଉଁ ସେଟିଂ ଆପଣଙ୍କ ପାଇଁ ଜରୁରୀ, ଇମ୍ପୋର୍ଟାଣ୍ଟ, କେବଳ ସେଇ ସେଟିଂ ବତେଇବି। ଠିକ୍ ଅଛି। ତାପରେ ତଳେ ଦେଖିବା ଅପସନ୍ ଅଛି ବ୍ଲକ୍ ନମ୍ବର, ସିଲେକ୍ଟ କରିବେ। ଅନନୋନ୍, ଯଦି ଆପଣ ଏଇ ସେଟିଂକୁ ଅନ୍ ରଖୁଛନ୍ତି, ତାହେଲେ ଯେଉଁ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ନାହିଁ, ଯଦି ସେଇ ନମ୍ବରରୁ ଆପଣଙ୍କ ଫୋନ୍କୁ କଲ୍ ଆସେ, ତାହେଲେ ସେଇ ନମ୍ବର ନିଜେ ନିଜେ ବ୍ଲକ୍ ହେଇଯିବ, ମାନେ କଲ୍ ଅଟୋମେଟିକଲି ବ୍ଲକ୍ କରି ନେଇପାରିବେ। ଠିକ୍ ଅଛି। ତା ଛଡ଼ା ତଳେ ଦେଖିବା ଅପସନ୍ ଅଛି ଏଡ଼୍ ଫୋନ୍ ନମ୍ବର। ଯଦି ଆପଣ ଚାହିଁବେ, ଏଠି କ୍ଲିକ୍ କରିକି ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ଯେଉଁ କଣ୍ଟାକ୍ଟ ଆପଣ ସିଲେକ୍ଟ କରିବେ, ସେଇ ନମ୍ବର ବ୍ଲକ୍ ହେଇଯିବ। ସେଇ ସେଟିଂ ମଧ୍ୟ ଆପଣ କରି ନେଇପାରିବେ। ହେଇଥାଇପାରେ ଆପଣ ଏଇ ସେଟିଂ ଆଗରୁ ଜାଣିଥିବେ, କିନ୍ତୁ ମୁଁ ଆପଣଙ୍କ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ, ସେଇ ସେଟିଂ ଗୁଡ଼ିକ ଜଣାଇ ଦେଉଛି। ତାପରେ ଏଠି ଦେଖିବା ଅପସନ୍ ଅଛି କଲ୍ ରେକର୍ଡ଼ିଂ, ସିଲେକ୍ଟ କରିବେ। ଡିଲେଟ୍ କଲ୍ ରେକର୍ଡ଼ିଂ ଉପରେ କ୍ଲିକ୍ କରିବେ। ସେଠି ଦେଖିବା ଅପସନ୍ ଅଛି never, after 7 days, after 14 days, after 30 days। ଏଠି ନେଭରରେ ସିଲେକ୍ଟ କରିକି ରଖିବେ। ଯଦି ଆପଣ 7 ଦିନ, 14 ଦିନ ବା 30 ଦିନରେ ସିଲେକ୍ଟ କରିବେ, ତ କ'ଣ ହେବ? ଯାହା ବି କଲ୍ ରେକର୍ଡ଼ିଂ ଥିବ, ଅଟୋମେଟିକଲି ଡିଲେଟ୍ ହେଇଯିବ। ସେଠି କ'ଣ କରିବେ? ନେଭରରେ ସିଲେକ୍ଟ କରିକି ରଖିବେ, କଲ୍ ରେକର୍ଡ଼ିଂ ଡିଲେଟ୍ ହେବନି। ଠିକ୍ ଅଛି। ତାପରେ ତଳକୁ ଆସିବେ। ତଳେ ଅପସନ୍ ଅଛି ଅଟୋମେଟିକାଲି ରେକର୍ଡ଼ ଅନନୋନ୍ ନମ୍ବର। ଯଦି ଆପଣ ଏ ସେଟିଂ ଅନ୍ କରୁଛନ୍ତି, ଅଲୱେଜ୍ ରେକର୍ଡ଼ ଉପରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଯଦି ଅଜଣା ନମ୍ବର ହେଇଯିବ, ତାହେଲେ କଲ୍ ଅଟୋମେଟିକାଲି ରେକର୍ଡ଼ ହେଇଯିବ। ଯଦି ଆପଣ ଏ ସେଟିଂ ଅନ୍ କରୁଛନ୍ତି, ତାହେଲେ ଅନନୋନ୍ ନମ୍ବର କଲ୍ ଅଟୋମେଟିକାଲି ରେକର୍ଡ଼ କରି ନେଇପାରିବେ। ତା ଛଡ଼ା ତଳେ ଦେଖିବା ଅପସନ୍ ଅଛି ଅଟୋମେଟିକାଲି ରେକର୍ଡ଼ this number. ଯଦି ଆପଣ ଏଠି କ୍ଲିକ୍ କରିବେ, ଏଇ ସେଟିଂକୁ ଅନ୍ କରିବେ, ଚୁଜ୍ ଏ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ, କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ଯେଉଁ କଣ୍ଟାକ୍ଟ ଆପଣ ସିଲେକ୍ଟ କରିବେ, କେବଳ ସେହି କଲ୍ ଅଟୋମେଟିକଲି ରେକର୍ଡ଼ କରି ନେଇପାରିବେ, ଅଟୋମେଟିକଲି ରେକର୍ଡ଼ ହେବ। ଠିକ୍ ଅଛି। ଆପଣ ନିଜ ହିସାବରେ ଏଇ ସେଟିଂକୁ କରି ନେଇପାରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଇନକମିଂ କଲ୍ ଗେସ୍ଚର୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ହରିଜେଣ୍ଟାଲ ସ୍ୱାଇପ୍, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ଦେଖାଇ ଦେଇଛି, ଯେଉଁ କଲ୍ ଇଣ୍ଟରଫେସ୍ ଥିଲା, କଲ୍ କଲେ କେମିତି ଦେଖାଯିବ, କଲ୍ ଆସିଲେ କେମିତି ଇଣ୍ଟରଫେସ୍ ରହିବ, ସ୍ୱାଇପ୍ ଅପ୍ କେମିତି କରିବେ, ଏଇ ସେଟିଂ ଆପଣଙ୍କୁ ଦେଖାଇ ସାରିଛି। ତଳେ ଅପସନ୍ ଅଛି ସିଙ୍ଗଲ୍ ଟ୍ୟାପ୍। ଯଦି ଆପଣ ସିଙ୍ଗଲ୍ ଟ୍ୟାପ୍ରେ ରଖିବା ପାଇଁ ଚାହିଁବେ ଇଣ୍ଟରଫେସ୍, ତାହେଲେ ଏଇ ସେଟିଂ ମଧ୍ୟ କରିପାରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କଲର୍ ID announcement. ଯଦି ଆପଣ ଏ ଅପସନ୍ ଉପରେ କ୍ଲିକ୍ କରିବେ, ଆନାଉନ୍ସ କଲର୍ ID ଉପରେ କ୍ଲିକ୍ କରିବେ, ଏଠି ଅଲୱେଜ୍ରେ ସିଲେକ୍ଟ କରିକି ରଖିବେ। ସେଠି କ'ଣ ହେବ? ଯେତେବେଳେ ଆପଣଙ୍କ ଫୋନ୍କୁ କାହାର କଲ୍ ଆସିବ, ଆପଣଙ୍କ ଫୋନ୍ ତା ନାଁ କହିକି ଜଣାଇଦେବ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି, ଯେଉଁ ନାଁରେ ଆପଣ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ। ଯଦି ନମ୍ବରରୁ କଲ୍ ଆସିବ, ଆପଣଙ୍କ ଫୋନ୍ ନମ୍ବର କହିକି ଜଣାଇଦେବ କେଉଁ ନମ୍ବରରୁ କଲ୍ ଆସୁଛି। ଏହି ସେଟିଂ ମଧ୍ୟ ଆପଣ ଅନ୍ କରିନେଇପାରିବେ, କିନ୍ତୁ ଅଲୱେଜ୍ରେ ସିଲେକ୍ଟ କରିକି ରଖିବେ। ଠିକ୍ ଅଛି। ତାପରେ ତଳେ ଅପସନ୍ ଅଛି ଫ୍ଲିପ୍ ଟୁ ସାଇଲେନ୍ସ, ସିଲେକ୍ଟ କରିବେ। ଫ୍ଲିପ୍ ଟୁ ସାଇଲେନ୍ସ ଯଦି ଆପଣ ଏଇ ସେଟିଂକୁ ଅନ୍ କରିବେ, ତାହେଲେ କ'ଣ ହେବ? ଯଦି ଆପଣ ଏମିତି ଜାଗାରେ ଅଛନ୍ତି, ଆପଣଙ୍କ ଫୋନ୍କୁ ଯଦି କାହାର କଲ୍ ଆସୁଛି, ଆପଣଙ୍କ ଫୋନ୍ ରିଙ୍ଗ ମୋଡ଼ରେ ଅଛି, ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ଫୋନ୍ରେ ରିଙ୍ଗଟୋନ୍ ବାଜୁ, ଯଦି ଆପଣ ନିଜ ଫୋନ୍କୁ ଏଇଭଳିଆ ଫ୍ଲିପ୍ କରିନେବେ, ତାହେଲେ ସେଇ କଲ୍ ସାଇଲେନ୍ସ ହେଇଯିବ। ମାନେ ଯଦି ଆପଣ ଚାହୁଁନାହାନ୍ତି ଆପଣଙ୍କ ଫୋନ୍ରେ ରିଙ୍ଗଟୋନ୍ ବାଜୁ, ଏମିତି ଜାଗାରେ ଅଛନ୍ତି ଯେମିତି ଏକ୍ଜାମ୍ ହଲ୍ରେ ଅଛନ୍ତି, ଫୋନ୍ ନେଇକି ଯାଇଛନ୍ତି ବା ପାର୍ଟିରେ ଅଛନ୍ତି, ଫ୍ୟାମିଲି ସହିତ ଅଛନ୍ତି, ଗର୍ଲଫ୍ରେଣ୍ଡର କଲ୍ ଆସିଯାଉଛି, କିଛି ବି କାରଣ ହେଇଥାଇପାରେ, ସେଇ ଟାଇମ୍ରେ କ'ଣ କରିବେ? ଫୋନ୍କୁ କେବଳ ଫ୍ଲିପ୍ କରିଦେବେ, ସେଇ କଲ୍ ସାଇଲେନ୍ସ ହେଇଯିବ। ଏଇ ସେଟିଂ ମଧ୍ୟ ଆପଣ କରିପାରିବେ। ତ ଇଏ ଫୋନ୍ ଡାଇଲର୍ର ନୂଆ ଅପଡ଼େଟ୍ ଆସିବା ପରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଆପଣଙ୍କୁ ଜଣାଇଦେଲି। କିଛି ନୂଆ ସେଟିଂ ଥିଲା, କିଛି ପୁରୁଣା ସେଟିଂ ଥିଲା, ଯାହାକି ହେଇଥାଇପାରେ ଆପଣ ଆଗରୁ ମଧ୍ୟ ଜାଣିଥିବେ କିଛି ସେଟିଂ। ଏଇଭଳି ଆପଣ ଏଇ ସେଟିଂକୁ ଫୋନ୍ ଡାଇଲର୍ରେ କରିପାରିବେ। କିନ୍ତୁ ବହୁତ ସାରା ଲୋକଙ୍କୁ ଫୋନ୍ ଡାଇଲର୍ର ଏଇ ଯେଉଁ ନୂଆ ଅପଡ଼େଟ୍ ପସନ୍ଦ ଆସୁନି। ଯଦି ଆପଣ ପୁରୁଣା ଫୋନ୍ ଡାଇଲର୍ ପୁଣି ଥରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପୁରୁଣା ଫୋନ୍ ଡାଇଲର୍ ଆଣିବା ପାଇଁ ଚାହୁଁଛନ୍ତି, ସେମିତିରେ ତ ଏଇ ଭିଡ଼ିଓକୁ ନିହାତି ଦେଖିବେ। ସୋ ମୁଁ ଆପଣଙ୍କୁ ଜଣାଇଦେଲି ଫୋନ୍ ଡାଇଲର୍ ଅପଡ଼େଟ୍ ହେବା ପରେ ଫୋନ୍ ଡାଇଲର୍ ଯେଉଁ ସବୁ ନୂଆ ଅପଡ଼େଟ୍ ଏଡ଼୍ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।